YouTube channel. ତ ଏଇନା ମୁଁ ଆଉ ଏକ୍ସରସାଇଜ୍ କରିବାକୁ ଯିବିନି, କାରଣ 8ଟା ହେଇଗଲାଣି। ଆଉ ଯଦି ମୁଁ ଏଇନା ଏକ୍ସରସାଇଜ୍ କରିବାକୁ ଯିବି, ତାହେଲେ ଆହୁରି ଟାଇମ୍ ହେଇଯିବ। ମାନେ ଯାହାହେଲେ ଅଧଘଣ୍ଟା 45 ମିନିଟ୍ ତ ଏକ୍ସରସାଇଜ୍ କରିବ ନା, 9ଟା ଖଣ୍ଡେ ହେଇଯିବ ପାଠ ପଢ଼ିଲା ବେଳକୁ। ତ ମୁଁ ଆଜି ଏକ୍ସରସାଇଜ୍ ଟୋଟାଲି ବି କରିବିନି। ଡେ 40 ଆଉ କହିବାକୁ ଲାଜ ଲାଗୁଛି, କାରଣ ଡେ 13 ଯାଏଁ ବି ମାନେ ପୁରା ଘୋଷାରି ଘୋଷାରି ହେଇ ଘୋଷାରି ଘୋଷାରି ହେଇକି ଆସିଲା। ଆଉ ଡେ 14 ଆଜି ଏତେ ଦିନ ପରେ ଷ୍ଟାର୍ଟ କରୁଛି। କେଉଁଦିନ ଡେ 30 ହେବ ବି ମୁଁ ନିଜେ ଜାଣିନି, କାରଣ ମଝିରେ ଆଉଥରେ ବ୍ରେକ୍ ହେଇଗଲା। ଆଗରେ କ'ଣ ହେବ ତ ଆମେ ଜାଣିନେ ନା। ଆଗରେ ଆଗ କଥା ଯଦି ଭାବିକି ଆମେ ଏଇନା ଟେନସନ୍ ହେବା, ତାହେଲେ ଆଗରେ ପୁଣି ଥରେ ଟେନସନ୍ ହେବାକୁ ପଡ଼ିବ, ତ ଦୁଇଥର ଟେନସନ୍ ହେବାକୁ ପଡ଼ିବ। ତ ସେଥିପାଇଁ ଆଗରେ ଯାହା ହେବା କଥା ହେବ ଆଉ ଏଇନା ଯାହା ହେବା କଥା ହେବ, ଏଇନାର ଟେନସନ୍ ନେବା। ସୋ ଏଇନା ଟେନସନ୍ ନେଇକି ଏଇନା ଷ୍ଟାର୍ଟ କରିବା ଆମର ଡେ 14। ଗାଇଜ୍, ଆଜି ମୋର ବ୍ରେକଫାଷ୍ଟ ହେଉଛି unhealthy food, because I love unhealthy food.
So guys, ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ମୋତେ ବି ନିଜକୁ ଖୁସି ଲାଗୁଛି। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନଥିଲି ଆଉ ସର୍ଟ ଭିଡ଼ିଓ ତ ଅପଲୋଡ଼ କରୁଥିଲି। ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ।
2 hours later.
ତ ଗାଇଜ୍, ଏଇନା ଆସିକି ବାଜିଲାଣି 2ଟା। ଆପଣମାନେ ଭାବୁଥିବେ 2ଟା ବେଳକୁ କ'ଣ ଗାଧେଇକି ଆସୁଛି। ପ୍ରକୃତରେ କଥାଟା ଏମିତି କି ମାନେ ଶୀତ ଦିନ ଯେତେବେଳେ ହେଇଥିଲା, ଶୀତ ଦିନେ ମୁଁ ହେଉଛି ମାନେ ଶୀତ ଯେଉଁ ହେଉଥିଲା, ସେଥିପାଇଁକା ମୁଁ ବହୁତ ଲେଜି ଯେହେତୁ, ତ ସେଥିପାଇଁ ମୁଁ ସବୁବେଳେ 2ଟା ବେଳକୁ ଗାଧଉଥିଲି। ତ ସବୁବେଳେ ମୁଁ 2ଟା ବେଳକୁ ଗାଧଉଥିଲି। ଆଉ ଯେହେତୁ ମୁଁ ମାନେ ଶୀତ ଦିନ ଯାକ ପୁରା ମାସଟା ଯାକ 30 ଦିନ ଯାକ 2ଟା ବେଳକୁ ଗାଧେଇଛି, ଏବେ ମୋତେ ବି ସେଇ ଟାଇମ୍ଟା ଜଣାପଡ଼ୁନି କେତେବେଳେ ମାନେ 2ଟା ହେଇଯାଉଛି। ଆଉ 2ଟା ବେଳକୁ ମୁଁ ଏବେ ସବୁବେଳେ ଗାଧଉଛି। ସୋ ଗାଇଜ୍, ମୁଁ ଏଇନା ମଶ୍ଚରାଇଜର୍ ଲଗେଇ ସାରିଲି। ଆଉ ମୁଁ ଯେହେତୁ ଘରେ ଅଛି, ମୁଁ ଏବେ ଏଇ ମଶ୍ଚରାଇଜର୍ଟା ୟୁଜ୍ କରୁଛି। ଯେତେବେଳେ ବାହାରକୁ ଯାଏ ଏଇଟା ୟୁଜ୍ କରେନି। ଏଇଟା ହେଉଛି minimalist face moisturiser.
With vitamin B12, ceramides and betaine. Repairs barrier and soothes skin.
Acne, pimple, କଳା କଳା ମାର୍କ ସବୁ ଏଇଟା ଭଲ କରିଦେବ। ଏଇଟା ମୁଁ ୟୁଜ୍ କରୁଛି ନା। ଆଉ ମୁଁ ସନସ୍କ୍ରିନ୍ ଏଇନା ୟୁଜ୍ କରିବିନି, because ମୁଁ ଘରେ ତ ଅଛି, ଆଉ କାହିଁ ସନସ୍କ୍ରିନ୍ ୟୁଜ୍ କରିକି ପଇସା ଖର୍ଚ୍ଚ କରିବା। ଆଉ ଯେହେତୁ ମୁଁ ଶନିବାର ହେଉଛି ହେୟାର୍ ୱାଶ୍ କରିଥିଲି ଆଉ ତେଲ ଟୋଟାଲ୍ ଲଗେଇନି, ଆଉ ମୁଁ ସପ୍ତାହକୁ ଥରେ ହିଁ ତେଲ ଲଗାଏ ଆଉ ତାପରେ ତେଲ ଲଗାଏନି। ତ ସେଇଥିପାଇଁକା ମୁଁ ଚୁଟି ପୁରା ଡ୍ରାଏ ଡ୍ରାଏ, ଟିକେ ଡ୍ରାଏ ଡ୍ରାଏ ହେଇଯାଇଛି। ସେମିତି ତ ମୋ ଚୁଟିରୁ ମାନେ ନ୍ୟାଚୁରାଲ୍ ଅଏଲ୍ ବାହାରିକି ତେଲିଆ ତେଲିଆ ଲାଗେ। ଯେହେତୁ ଟିକେ ଡ୍ରାଏ ଆଣ୍ଡ ଫ୍ରିଜି ଦେଖାଯାଉଛି, ସେଥିପାଇଁ ମୁଁ ୟୁଜ୍ କରିବି ଏଇଟା ଲିଭନ୍ର ହେୟାର୍ ସିରମ୍।
ଆଉ ଆର ଠିପି କୁଆଡ଼େ ହଜିଯାଇଛି।
ଫାଷ୍ଟ ହେଉଛି ଏଇଟା ହେଉଛି ବଡି ଲୋସନ୍। ଆଉ ଆପଣମାନେ ଭାବିବେ କି ଖରାଦିନେ ବଡି ଲୋସନ୍ କିଏ ଲଗାଏ? ମୁଁ ଲଗାଏ, because ମୋର ହେଉଛି ପୁରା ଡ୍ରାଏ ସ୍କିନ୍, ହାତ, ଗୋଡ଼, ମୁହଁ ସବୁ ପୁରା ଡ୍ରାଏ ସ୍କିନ୍। ତ ସେଥିପାଇଁ ମୁଁ ଏଇଟା ଲଗେଇବି। ଆଉ ଏଇଟା ସେତେ ଭଲ ନୁହଁ, ଖାଲି ମୁଁ ମାନେ ଫ୍ରିରେ ବୋଧେ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଥିପାଇଁ ମୁଁ ଦୁଇଟା କିଣିଦେଇଥିଲି। ତ ଏଇଟା ଏତେ ଏତେ ବଡ଼ ବଡ଼ ଆସିଛି, ତ ଏଇଟା ହିଁ ୟୁଜ୍ କରିବାକୁ ପଡ଼ୁଛି, ନହେଲେ ମୋତେ ଏଇଟା ଟୋଟାଲି ବି ଭଲ ଲାଗୁନି, ଟୁ ବି ଅନେଷ୍ଟ।
One nap later.
Show guys, ଏଇନା ମୁଁ ମୋର ସେୟାର କରିବି କି ଭିଡ଼ିଓ ନ କରିବାର କାରଣ। ଭିଡ଼ିଓ ନ କରିବାର କାରଣ ହେଉଛି ଷ୍ଟଡି ଗୋଟେ ଅଲଗା ପ୍ରେସର୍, ତା ସହିତ ଭିଡ଼ିଓ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ତାକୁ ଅପଲୋଡ଼ କରିବା, ସେଇଟା ଗୋଟେ ଅଲଗା ପ୍ରକାର ପ୍ରେସର୍। ତା ଛଡ଼ା ଯେତେବେଳେ ଲାଇଫ୍ରେ ଆହୁରି ବି ଅଲଗା କିଛି ଚାଲୁଥାଏ, ସେତେବେଳେ ଛୋଟ ଛୋଟ କାମ ବି ତୁମକୁ ବହୁତ ହି ମାନେ ହେକ୍ଟିକ୍ ଲାଗେ। ପ୍ରୋବ୍ଲେମ୍ କେବେ ଟାଇମ୍ର ନଥିଲା, ପ୍ରୋବ୍ଲେମ୍ ଥିଲା ଏନର୍ଜିର। ମାନେ ତୁମେ ଟାଇମ୍ ଥିବ କିନ୍ତୁ ତୁମର ଗୋଟେ ଇଚ୍ଛା ହୁଏନି କି ହଁ, ମୁଁ ଆଜି ଭିଡ଼ିଓ କରିବି, ଉଠିକି ଭିଡ଼ିଓ କରିବି କି କ'ଣ କରିବି, ଇଚ୍ଛା ହୁଏନି ଗୋଟେ। ମୁଁ ଭିଡ଼ିଓ କରିବାରେ ତ ଲେଜି ନଥିଲି, ବାସ୍ ଖାଲି ମୁଁ ଏକ୍ଜଷ୍ଟେଡ଼ ଥିଲି ଟିକେ। ସହିତ ଇନକନସିଷ୍ଟେଣ୍ଟ ତ କହିବିନି ମୁଁ ନିଜକୁ, କାରଣ ତା ଭିତରେ ବି ମୁଁ ବହୁତ ସାରା ମିନି ଭ୍ଲଗ୍ସ ପୋଷ୍ଟ କରୁଥିଲି। ମାନେ ଯେତେବେଳେ ବି ଦିନ ଛଡ଼ା ଦିନ କି ଯେତେବେଳେ ବି ଯାହା ମୁଁ ମିନି ଭ୍ଲଗ୍ ପୋଷ୍ଟ କରୁଥିଲି। ପାଠ ପଢ଼ା ତା ବାଟରେ ବହୁତ ହି ସ୍ମୁଥ୍ ଚାଲିଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ବି ଭଲସେ ମନ ଦେଇକି ପାଠ ପଢ଼ୁଥିବେ। ଆଉ +2 ପିଲାଙ୍କର ତ ଏକ୍ଜାମ୍ ବୋଧେ ସରିଯାଇଥିବ। ଆଉ ମୁଁ ବି ଚାହୁଁଥିଲି ମାନେ ଡେଲି ମୁଁ ଅପଲୋଡ଼ କରିବି ଲଙ୍ଗ୍ ଭିଡ଼ିଓ, କିନ୍ତୁ ଯେତେବେଳେ ମୁଁ କ୍ୟାମେରା ଅନ୍ କରିବାକୁ ଯାଉଥିଲି, ସେତେବେଳେ ମୁଁ କହୁଥିଲି ନାଇଁ, ଆଜି ଛାଡ଼, କାଲିଠୁ ଆରମ୍ଭ କରିବା। ତ ଏମିତି ହେଇ ହେଇକା ମୋର ଇଚ୍ଛା ବି ହେଉନଥିଲା। I Hope କି ଆପଣମାନେ ଏଇଟା ବୁଝିପାରିବେ ମୁଁ ଯାହା କହିବାକୁ ଚାହୁଁଛି। ତା ଛଡ଼ା ଲାଇଫ୍ରେ ତ 100% କିଛି ବି ହେଇପାରିବନି। କେତେବେଳେ 30 ହେବ, କେତେବେଳେ 40 ହେବ, କେତେବେଳେ 60 ହେବ, କେତେବେଳେ 90 ବି ହେଇଯିବ। ସେଇଆ ସ୍ଲୋ ସ୍ଲୋ ଯାଉ ପଛେ ଷ୍ଟପ୍ ତ କେବେ ବି କରିବାନି।